ଏକ ଫୁଲ ଦୋ ମାଲି, ତିନ୍‌କୁନିଆଁ ପ୍ରେମ୍ ରଜତ ହତ୍ୟାକାଣ୍ଡର ମୁଖ୍ୟ କାରଣ। ଦୁଇ ଝନ୍ ପ୍ରେମିକର ଘିଚାଟନାଥି ପଲେଇଗଲା ଝନେ ପ୍ରେମିକର ଜୀବନ। ଇ ଘଟଣା ବଲାଙ୍ଗୀର ସହରକେ ଚହଲେଇ ବିହଲେଇ ଦେଇଛି। ଗଲାକାଲି ବଲାଙ୍ଗୀର ସହର ପାଖର ଅଏଁଲାଚୁଆଁ ଗାଁର ରଜତ ପ୍ରଧାନଙ୍କର ହତ୍ୟାକାଣ୍ଡକେ ନେଇକରି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ସାମ୍ବାଦିକ ସମ୍ମିଳନୀଥି ଖୁଲାସା କରିଛନ୍। ଇ ମାମଲାଥି ମୁଖ୍ୟ ଅଭିଯୁକ୍ତ ସିଲେଟପଡ଼ା ଗାଁର 21 ବର୍ଷିୟା ସୂର୍ଯ୍ୟକାନ୍ତ ସେଲମା ଆର୍ ରାଜୀବ ବଗର୍ତ୍ତି ସାଙ୍ଗେ ଆର୍ ଚାଏର୍ ଝନ୍ ନାବାଳକକେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନାବାଳିକା ପ୍ରେମିକାକେ ବି ତଦନ୍ତ ପରିସରକେ ଅନା ହେଇଛି। ପଚରା ଉଚରା ଖୋଲତାଡ଼ ଜାରି ରହିଛି। ମୃତ ଯୁବକ ନିଜର ଗାଁର ଝନେ ନାବାଳିକାଙ୍କୁ ପ୍ରେମ କରୁଥିଲେ। ତାଙ୍କର ପ୍ରେମିକାର ସାଙ୍ଗେ ସିଲେଟପଡ଼ା ଗାଁର ସୂର୍ଯ୍ୟକାନ୍ତ ସେଲମାର ବି ପ୍ରେମ ସମ୍ପର୍କ ରହିଥିଲା। ତାଙ୍କର ପ୍ରେମକେ ନେଇକରି ଦୁହି ପ୍ରେମିକର ଭିତରେ ଘିଚାଟନା ଲାଗି ରହିଥିଲା। ସେଆଡ଼େ ମୃତ ରଜତଙ୍କର ପାଖେ ପ୍ରେମିକାର କିଛି ଆପତ୍ତିଜନକ ଫଟୋ ରହିଥିବାର ବେଲକେ ରଜତ ଇଟାକେ ନେଇକରି ପ୍ରେମିକାକେ ବ୍ଲାକମେଲିଂ କରୁଥିଲେ। ପ୍ରେମିକା ଇଥି ତନାଘନା ହେଇ ଅନ୍ୟତମ ପ୍ରେମିକ ସୂର୍ଯ୍ୟକାନ୍ତର ସହଯୋଗ ନେଇଥିଲେ। ପ୍ରେମିକ ସୂର୍ଯ୍ୟକାନ୍ତ ବି ରଜତଙ୍କର ଠାନୁ ସବୁ ଫଟୋ ଆନବାରକେ ଦାୟିତ୍ୱ ଗ୍ରହଣ କରିଥିଲା। ଇତାର ଉତରୁ ରଜତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ତାର ଅନ୍ୟ ପାଞ୍ଚ ଜଣ ସାଙ୍ଗକେ ନେଇକରି ବୁନିଥିଲା ହତ୍ୟାକାଣ୍ଡର ଜାଲ। ଆର୍ ଗଲା 24 ତାରିଖ ରାତି ଘଟେଇଥିଲା ବୀଭତ୍ସ ହତ୍ୟାକାଣ୍ଡ। ସୂଚନା ଅନୁସାରେ 24 ତାରିଖ ରାତି ସୂର୍ଯ୍ୟକାନ୍ତ ଆର୍ ତାର ସହଯୋଗୀମାନେ ରଜତକେ ଗୁଟେ ନିର୍ଜନ ଠାନକେ ଡକେଇ ନିର୍ଧୁମ ମାଡ଼ ମାରିଥିଲେ। ଇତାର ଉତରୁ ଦୁଇଟା ବାଇକ୍ ଥି ରଜତକେ ଉଠେଇ ନେଇକରି ଫେର୍ ସେନେ ଲୁହା ଛଡ଼, କଟରି, ଛୁରୀ, ଲାଠି ଥି ଆକ୍ରମଣ କରିଥିଲେ। ଫିଲ୍ମ ଷ୍ଟାଇଲ ଥି ସୂର୍ଯ୍ୟକାନ୍ତ ଆର୍ ତାର ସହଯୋଗୀ ରଜତକୁ ଆକ୍ରମଣ କରି ରକତ ସରସରା କରି ପକେଇଥିଲେ। ସେନେ ରଜତଙ୍କର ପରାନ ପଲେଇ ଯାଇଥିଲା। ଇତାର ଉତରୁ ଘଟଣାକେ ଆତ୍ମହତ୍ୟାର ରୂପ ଦେବାର୍ ଲାଗି ଅଭିଯୁକ୍ତମାନେ ଖୁଜେନପାଲି ପାଖର ରେଲ ଟ୍ରାକ୍ ଉପରେ ରଜତଙ୍କର ମୃତଦେହ ପକେଇ ଦେଇଥିଲେ। ତାକର ରକତ ସରସରା ସାର୍ଟ, ମୋବାଇଲ ଫୋନ, ମାରଣାସ୍ତ୍ରକେ ଭିନ୍ ଭିନ୍ ଠାନେ ଫିକି ଦେଇଥିଲେ। ଏନ୍ତା ଗୁଟେ ଘଟଣା ହଲେଇ ଦେଇଛେ ବଲାଙ୍ଗୀରକେ। ସଂସାର ନାଇଁ ଦେଖଲା ପିଲାମାନେ ଏନ୍ତା ଭିରଭିନିଆ ଅନମୁନସିଆ ହତ୍ୟାକାଣ୍ଡ ଘଟେଇ ଦେଉଛନ୍ ବୋଲି ବୁଦ୍ଧିଜୀବୀମାନେ ମୁଡ଼େ ହାତ ଦେଉଛନ୍।